କାର୍ଯ୍ୟକ୍ରମକୁ ଏବେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଉଛି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଆମ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ।
ସ୍ପିରୁଲିନା ଗୋଟେ ଫାଷ୍ଟ ସୁପର ଫୁଡ୍ ଭଳିଆ ଗୋଟେ ଆଇଟମ୍ ଆମ ଜିଲ୍ଲାରେ ୱାନ୍ ଇୟର ବ୍ୟାକ୍ ଆମେ ଆରମ୍ଭ କରିଥିଲୁ। ପାଇଲଟ ବେସିସ୍ରେ ଆମେ ଫାଷ୍ଟ ଅଫ୍ ଅଲ୍ ଗୋଟେ ବ୍ଲକରେ ଆରମ୍ଭ କରିଛୁ, ତାପରେ ପାଞ୍ଚଟି ବ୍ଲକକୁ ଆମେ ଏକ୍ସପାଣ୍ଡ କରିଛୁ। ବା ପିଲାଙ୍କର ଯେଉଁ ଓଜନ ଇନକ୍ରିଜ୍ କରିବାର ବେଲେ କିମ୍ବା ହାଇଟ୍ ଯେଉଁ ଇନକ୍ରିଜ୍ ହେଉଥିଲା।
ଘରକୁ ଘର ବୁଲି ପିଲାଙ୍କୁ ସ୍ପିରିଲୁନା ଚିକି ଓ ଚିନି ଖାଇବାକୁ ଦେଉଛନ୍ତି। ଯେଉଁ ସବୁ ସ୍ଥାନରେ ପ୍ରଶାସନ ପକ୍ଷରୁ ପିଲାଙ୍କୁ ସ୍ପିରିଲୁନା ଚିନି ଓ ଚିକି ଦିଆଯାଉଛି, ସେ ଅଞ୍ଚଳର ଅଭିଭାବକମାନେ କ'ଣ କହୁଛନ୍ତି ଶୁଣିବା।
4 ମାସ 5 ମାସ ପୂର୍ବରୁ ମୋ ପୁଅ ଖାଇବାକୁ ବହୁତ ଅଜଟ କରୁଥିଲା, କିଛି ଦେଲେ ଖାଉନଥିଲା। ସେଇ ସ୍ପିରୁଲିନା ଟିକେ ଅଙ୍ଗନବାଡ଼ି ଦିଦି ଦେଲେ ଆଣିକି ଘରେ, ତ ଛୁଆ ଟିକେ ଗ୍ରୋଥ୍ ହେଲା। କୌଣସି ଜିନିଷଟା ଦେଲେ ଖାଉଛି, ଗ୍ରୋଥ୍ ବି।
ଓ ଅଭିଭାବକମାନେ, ପିଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସ୍ପିରିଲୁନା ବଡ଼ ଉପକାରୀ। ଏହା ଖାଇବା ଦ୍ୱାରା ଶିଶୁମାନଙ୍କର ମସ୍ତିଷ୍କ କ୍ରିୟାଶୀଳ ହୋଇଥାଏ। ଶରୀରର ଓଜନ ବୃଦ୍ଧି ସହିତ ରକ୍ତରେ ହିମୋଗ୍ଲୋବିନର ମାତ୍ରା ବଢ଼ାଇବାରେ ଏହା ସହାୟକ ହୋଇଥାଏ। ତେଣୁ ସ୍ପିରିଲୁନା ଖାଇବା ଫଳ
ଚିନି ଖାଇଲା ବେଲେ ହେଟା କାକସନ୍ ଯେ ଓଜନ ବି ବଢୁଛେ ଆମ ନନୀର। ଆଗ ଆମ ନନୀ ଥୁକି ଦଉଥିଲା, ନି ଖାଉଥିଲା ଚିନି ଓଷକେ। ଏଖେନ୍ ଜଣେ ଖାଇଲେ ଆଉ ଜଣେ ଖାଇବି କହିକିଲା କହୁଛନ୍। ଚିକି ଓଷ ଖାଇଲା ବେଲେ ଓଜନ ବଢୁଛେ। ତାପରେ ନିଜେ ବି ଖାନା ପିନା କରୁଛେ, ଖେଲୁଛେ, ବହି ଗୁଡ଼ା ଭରୁଛେ, ଲେଖି ବି ପାରୁଛେ, କାଏଁଟା ଯେ ବି କହି ବି ପାରୁଛେ।
ଭାଇ ଭଉଣୀ, ଏ ବାବଦରେ ଅଧିକ ସୂଚନା ପାଇଁ ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କ ସହ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ସ୍ପିରିଲୁନାରେ ପୁଷ୍ଟିସାର, ଖାଦ୍ୟସାର ଓ ଖଣିଜ ପଦାର୍ଥ ଭରପୁର ମାତ୍ରାରେ ରହିଛି। ତେଣୁ ଏହାକୁ ପୋଷଣର ପାୱାର ହାଉସ୍ ବୋଲି କୁହାଯାଏ। ତେଣୁ ଶିଶୁମାନଙ୍କର ଗୋଟିଏ ପୌରପାଳିକାରେ ଲାଗୁ କରାଯାଇଥିଲା। ଏହି ଅଭିନବ ପୋଷଣ କାର୍ଯ୍ୟକ୍ରମକୁ ଏବେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଉଛି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଆମ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ।
ସ୍ପିରୁଲିନା ଗୋଟେ ଫାଷ୍ଟ ସୁପର ଫୁଡ୍ ଭଳିଆ ଗୋଟେ ଆଇଟମ୍ ଆମ ଜିଲ୍ଲାରେ ୱାନ୍ ଇୟର ବ୍ୟାକ୍ ଆମେ ଆରମ୍ଭ କରିଥିଲୁ। ପାଇଲଟ ବେସିସ୍ରେ ଆମେ
ଶିଶୁମାନଙ୍କ ଦେହରେ ଆମେ ବ୍ୟବହାର କରିଥିଲୁ। ସେଥିରେ ଆମେ ଦେଖିଲୁ ଯେ ତାର ପ୍ରାୟ 10ଟି ଭଲ ଭଲ ଗୁଣ ତା ଦେହରେ ଅଛି। ପ୍ରୋଟିନ୍ ଆଉ ଆଇରନ୍, କପର, ମ୍ୟାଗ୍ନେସିୟମ୍ ଆଉ ଭିଟାମିନ୍ B1, B2, B3, ଏ ସବୁ ଗୁଡ଼ାକ ଆମର ସ୍ପିରୁଲିନାରେ ରହିଛି। ଯଦି ଆମେ ଖାଦ୍ୟରେ ତାକୁ ଗ୍ରହଣ କରିବା, ତାର ଆଣ୍ଟିଅକ୍ସିଡେଣ୍ଟ
ଉତ୍ତମ ପୋଷଣ ସୁସ୍ଥ ଜୀବନ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁମାନଙ୍କର ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ସ୍ପିରୁଲିନା ଚିକି ଓ ଚିନି ବଣ୍ଟନ କରାଯାଉଛି।
ସ୍ପିରୁଲିନା ଗୋଟେ ଫାଷ୍ଟ ସୁପର ଫୁଡ୍ ଭଳିଆ ଗୋଟେ ଆଇଟମ୍ ଆମ ଜିଲ୍ଲାରେ ୱାନ୍ ଇୟର ବ୍ୟାକ୍ ଆମେ ଆରମ୍ଭ କରିଥିଲୁ। ପାଇଲଟ ବେସିସ୍ରେ ଆମେ ଫାଷ୍ଟ ଅଫ୍ ଅଲ୍ ଗୋଟେ ବ୍ଲକରେ ଆରମ୍ଭ କରିଥିଲୁ, ତାପରେ ପାଞ୍ଚଟି ବ୍ଲକକୁ ଆମେ ଏକ୍ସପାଣ୍ଡ କରିଛୁ। ବା ପିଲାଙ୍କର ଯେଉଁ ଓଜନ ଇନକ୍ରିଜ୍ କରିବାର ବେଲେ କିମ୍ବା ହାଇଟ୍ ଯେଉଁ ଇନକ୍ରିଜ୍ ହେଉଥିଲା।
ଜୀବନ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁମାନଙ୍କର ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ସ୍ପିରୁଲିନା ଚିକି ଓ ଚିନି ବଣ୍ଟନ କରାଯାଉଛି। 2020 ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହି ପୋଷଣ କାର୍ଯ୍ୟକ୍ରମକୁ ଏବେ ବର୍ଷେ ପୂରିବାକୁ ଯାଉଛି। ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଏହା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମ
ଯେ ଓଜନ ବି ବଢୁଛେ ଆମ ନନୀର। ଆଗ ଆମ ନନୀ ଥୁକି ଦଉଥିଲା, ନି ଖାଉଥିଲା ଚିନି ଓଷକେ। ଏଖେନ୍ ଜଣେ ଖାଇଲେ ଆଉ ଜଣେ ଖାଇବି କହିକିଲା କହୁଛନ୍। ଚିକି ଓଷ ଖାଇଲା ବେଲେ ଓଜନ ବଢୁଛେ। ତାପରେ ନିଜେ ବି ଖାନା ପିନା କରୁଛେ, ଖେଲୁଛେ, ବହି ଗୁଡ଼ା ଭରୁଛେ, ଲେଖି ବି ପାରୁଛେ, କାଏଁଟା ଯେ ବି କହି ବି ପାରୁଛେ।
ଭାଇ ଭଉଣୀ ଓ ଏବଂ 2ରୁ 6 ବର୍ଷ ବୟସର ପିଲାଙ୍କୁ ସ୍ପିରୁଲିନା ଯୁକ୍ତ ଚିକି ଖାଇବାକୁ ଦିଆଯାଉଛି। କରୋନା ମହାମାରୀ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ତେଣୁ ଏ ସମୟରେ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ପିଲାଙ୍କୁ ସ୍ପିରିଲୁନା ଚିକି ଓ ଚିନି ଖାଇବାକୁ ଦେଉଛନ୍ତି। ଯେଉଁ ସବୁ ସ୍ଥାନରେ ପ୍ରଶାସନ ପକ୍ଷରୁ ପିଲାଙ୍କୁ ସ୍ପିରିଲୁନା ଚିନି ଓ ଚିକି ଦିଆଯାଉଛି, ସେ ଅଞ୍ଚଳର ଅଭିଭାବକମାନେ କ'ଣ କହୁଛନ୍ତି ଶୁଣିବା।
4 ମାସ
ଭଳିଆ ଗୋଟେ ଆଇଟମ୍ ଆମ ଜିଲ୍ଲାରେ ୱାନ୍ ଇୟର ବ୍ୟାକ୍ ଆମେ ଆରମ୍ଭ କରିଥିଲୁ। ପାଇଲଟ ବେସିସ୍ରେ ଆମେ ଫାଷ୍ଟ ଅଫ୍ ଅଲ୍ ଗୋଟେ ବ୍ଲକରେ ଆରମ୍ଭ କରିଛୁ, ତାପରେ ପାଞ୍ଚଟି ବ୍ଲକକୁ ଆମେ ଏକ୍ସପାଣ୍ଡ କରିଛୁ। ବା ପିଲାଙ୍କର ଯେଉଁ ଓଜନ ଇନକ୍ରିଜ୍ କରିବାର ବେଲେ କିମ୍ବା ହାଇଟ୍ ଯେଉଁ ଇନକ୍ରିଜ୍ ହେଉଥିଲା, it was extremely encouraging. ସେ ଆକର୍ଡିଂଲି ଆମେ ପୁରା ଜିଲ୍ଲାରେ ସ୍ପିରୁଲିନାକୁ ଏକ୍ସପାଣ୍ଡ କରିବାକୁ ଯାଉଛୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏ ସ୍ପିରୁଲିନାର ଚିକି ଯେଉଁ ଆମେ ଦେଉଛୁ, ସେଇଟାକୁ ଅଙ୍ଗନବାଡ଼ି ଦିଦିମାନେ ତାଙ୍କ ପିଲା
ଠାରୁ।
ସାନ ସାନ ପିଲାମାନେ ଏହାକୁ ଖାଇବାକୁ ବେଶ ଆଗ୍ରହ ଦେଖାଉଛନ୍ତି। ତେଣୁ ଆପଣଙ୍କ ପିଲାମାନଙ୍କୁ ସ୍ପିରୁଲିନା ଖାଇବାକୁ ଦିଅନ୍ତୁ ଓ ସ୍ୱାସ୍ଥ୍ୟବାନ କରାନ୍ତୁ। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କ ସହ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ସ୍ପିରୁଲିନାରେ ପୁଷ୍ଟିସାର, ଖାଦ୍ୟସାର ଓ ଖଣିଜ ପଦାର୍ଥ ଭରପୁର ମାତ୍ରାରେ ରହିଛି। ଘରକୁ ଘର ବୁଲି ପିଲାଙ୍କୁ ସ୍ପିରୁଲିନା ଚିକି ଓ ଚିନି ଖାଇବାକୁ ଦେଉଛନ୍ତି। ଯେଉଁ ସବୁ ସ୍ଥାନରେ ପ୍ରଶାସନ ପକ୍ଷରୁ ପିଲାଙ୍କୁ ସ୍ପିରୁଲିନା ଚିନି ଓ ଚିକି ଦିଆଯାଉଛି, ସେ ଅଞ୍ଚଳର ଅଭିଭାବକମାନେ କ'ଣ କହୁଛନ୍ତି ଶୁଣିବା।
4 ମାସ 5 ମାସ ପୂର୍ବରୁ ମୋ ପୁଅ ଖାଇବାକୁ ବହୁତ ଅଜଟ କରୁଥିଲା, କିଛି ଦେଲେ
ଖାଇଲା ବେଲେ ହେଟା କାକସନ୍ ଯେ ଓଜନ ବି ବଢୁଛି ଆମ ନନୀର। ଆଗ ଆମ ନନୀ ଥୁକି ଦଉଥିଲା, ନି ଖାଉଥିଲା ଚିନି ଔଷଧକେ। ଏଖେନ୍ ଜଣେ ଖାଇଲେ ଆଉ ଜଣେ ଖାଇବି କହିକିଲା କହୁଛନ୍। ଚିକି ଔଷଧ ଖାଇଲା ବେଲେ ଓଜନ ବଢୁଛି। ତାପରେ ନିଜେ ବି ଖାନା ପିନା କରୁଛି, ଖେଲୁଛି, ବହି ଗୁଡ଼ା ଘୁରଉଛି, ଲେଖି ବି ପାରୁଛି, କାଇଁଟା ବି କହି ବି ପାରୁଛି।
ପଦାର୍ଥ ଭରପୁର ମାତ୍ରାରେ ରହିଛି। ତେଣୁ ଏହାକୁ ପୋଷଣର ପାୱାର ହାଉସ୍ ବୋଲି କୁହାଯାଏ। ତେଣୁ ଶିଶୁମାନଙ୍କର ପୁଷ୍ଟି ସାଧନ ପାଇଁ ଏବେ ସୁନ୍ଦରଗଡ଼ ଜିଲ୍ଲାର ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଅଙ୍ଗନବାଡ଼ି ମାଧ୍ୟମରେ ଲାଗୁ ହେବାକୁ ଯାଉଛି ଏହି ପୋଷଣ କାର୍ଯ୍ୟକ୍ରମ। ଫଳରେ ଆମ ଜିଲ୍ଲାର 3809 ସମ୍ପ୍ରସାରଣ କରାଯାଉଛି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଆମ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ।
ସ୍ପିରୁଲିନା ଗୋଟେ ଫାଷ୍ଟ ସୁପର ଫୁଡ ଭଳିଆ ଗୋଟେ ଆଇଟମକୁ ଆମ ଜିଲ୍ଲାରେ ୱାନ୍ ଇୟର ବ୍ୟାକ୍ ଆମେ ଆରମ୍ଭ କରିଥିଲୁ। ପାଇଲଟ ବେସିସରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ବ୍ଲକରେ ଆରମ୍ଭ କରିଥିଲୁ, ତାପରେ ପାଞ୍ଚଟି ବ୍ଲକକୁ ଆମେ ଏକ୍ସପାଣ୍ଡ କରିଛୁ। ବା ପିଲାଙ୍କର ଯେଉଁ ଓଜନ ଇନକ୍ରିଜ କରିବାର ବେଲେ କିମ୍ବା ହାଇଟ୍ ଯେଉଁ ଇନକ୍ରିଜ ହେଉଥିଲା, it was extremely encouraging. ସେ ଆକର୍ଡିଂଲି ଆମେ ପୁରା ଜିଲ୍ଲାରେ ସ୍ପିରୁଲିନାକୁ ଏକ୍ସପାଣ୍ଡ କରିବାକୁ ଚାହୁଁ।
କ'ଣ ଉତ୍ତମ ପୋଷଣ ସୁସ୍ଥ ଜୀବନ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁମାନଙ୍କର ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ସ୍ପିରୁଲିନା ଚିକି ଓ ଚିନି ବଣ୍ଟନ କରାଯାଉଛି। 2020 ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହି ପୋଷଣ କାର୍ଯ୍ୟକ୍ରମକୁ
ଯେଉଁ ଆମେ ଦେଉଛୁ, ସେଇଟାକୁ ଅଙ୍ଗନବାଡ଼ି ଦିଦିମାନେ ପିଲାମାନଙ୍କୁ ଦେବେ, ସେମାନଙ୍କୁ ଖାଇବାର ଅଭ୍ୟାସକୁ ଆଣିବେ। ଆଉ ମାଆମାନଙ୍କୁ ବି ଅନୁରୋଧ କରିଛି, ଏଇଟାକୁ ଅଭ୍ୟାସରେ ଆଣିବ। ପିଲାଙ୍କର ଯେଉଁ ଆମେ ମାଲ ନ୍ୟୁଟ୍ରିସନକୁ କମ୍ କରିବାକୁ ଯେଉଁ ଚେଷ୍ଟା ଚାଲିଛି, ସବୁ କ୍ଷେତ୍ରରେ ଆପଣମାନେ ସମସ୍ତେ ସହଯୋଗ ଦେବେ ବୋଲି ମୁଁ ଆଶା ରଖୁଛି।
ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ଭରପୁର ମାତ୍ରାରେ ରହିଛି। ତେଣୁ ଏହାକୁ ପୋଷଣର ପାୱାର ହାଉସ୍ ବୋଲି କୁହାଯାଏ। ତେଣୁ ଶିଶୁମାନଙ୍କର ପୁଷ୍ଟି ସାଧନ ପାଇଁ ଏବେ ସୁନ୍ଦରଗଡ଼ ଜିଲ୍ଲାର ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଅଙ୍ଗନବାଡ଼ି ମାଧ୍ୟମରେ ଲାଗୁ ହେବାକୁ ଯାଉଛି ଏହି ପୋଷଣ କାର୍ଯ୍ୟକ୍ରମ। ଫଳରେ ଆମ ଜିଲ୍ଲାର 3809ଟି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମ ସେ ଅଞ୍ଚଳର ଅଭିଭାବକମାନେ କ'ଣ କହୁଛନ୍ତି ଶୁଣିବା।
4 ମାସ 5 ମାସ ପୂର୍ବରୁ ମୋ ପୁଅ ଖାଇବାକୁ ବହୁତ ଅଜଟ କରୁଥିଲା, କିଛି ଦେଲେ ଖାଉନଥିଲା। ସେ ସ୍ପିରୁଲିନା ଚିକି ଅଙ୍ଗନବାଡ଼ି ଦିଦି ଦେଲେ ଆଣିକି ଘରେ, ତ ଛୁଆ ଟିକେ ଗ୍ରୋଥ୍ ହେଲା। କୌଣସି ଜିନିଷଟା ଦେଲେ ଖାଉଛି, ଗ୍ରୋଥ୍ ବି ବଢ଼ୁଛି। ପାଠଶାଠ ପଢ଼ିବା ପାଇଁ ବି ଚିଡ଼ଚିଡ଼ ହେଉଥିଲା, ପାଠଶାଠ ବି ପଢ଼ୁଛି।
ମୋ ଛୁଆମାନେ ଆଗରୁ କମଜୋର ଥିଲେ, ଭଲ ଭାବରେ ଖିଆପିଆ କରୁନଥିଲେ। ଏଇ ପୁରୀ
ଦେହରେ ଆମେ ବ୍ୟବହାର କରୁଥିଲୁ, ସେଥିରେ ଆମେ ଦେଖିଲୁ ଯେ ତାର ପ୍ରାୟ 10ଟି ଭଲ ଭଲ ଗୁଣ ତା ଦେହରେ ଅଛି। ପ୍ରୋଟିନ୍ ଆଉ ଆଇରନ୍, କପର, ମ୍ୟାଗ୍ନେସିୟମ୍ ଆଉ ଭିଟାମିନ୍ B1, B2, B3, ଏ ସବୁ ଗୁଡ଼ାକ ଆମର ସ୍ପିରୁଲିନାରେ ରହିଛି। ଯଦି ଆମେ ଖାଦ୍ୟରେ ତାକୁ ଗ୍ରହଣ କରିବା, ତାର ଆଣ୍ଟି ଅକ୍ସିଡେଣ୍ଟ ପ୍ରକୃତି ଯୋଗୁଁ ସେ
ସ୍ୱାସ୍ଥ୍ୟବାନ କରାନ୍ତୁ। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କ ସହ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ସ୍ପିରୁଲିନାରେ ପୁଷ୍ଟିସାର, ଖାଦ୍ୟସାର ଓ ଖଣିଜ ପଦାର୍ଥ ଭରପୁର ମାତ୍ରାରେ ରହିଛି। ତେଣୁ ଏହାକୁ କାର୍ଯ୍ୟକ୍ରମକୁ ଏବେ ବର୍ଷେ ପୂରିବାକୁ ଯାଉଛି। ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଏହା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ଆଉ ଚାରୋଟି ବ୍ଲକ ଓ ଗୋଟିଏ ପୌରପାଳିକାରେ ଲାଗୁ କରାଯାଇଥିଲା। ଏହି ଅଭିନବ ପୋଷଣ କାର୍ଯ୍ୟକ୍ରମକୁ ଏବେ
ପିଲାଙ୍କର ଯେଉଁ ଆମେ ମାଲ ନ୍ୟୁଟ୍ରିସନକୁ କମ୍ କରିବାକୁ ଯେଉଁ ଚେଷ୍ଟା ଚାଲିଛି, ସବୁ କ୍ଷେତ୍ରରେ ଆପଣମାନେ ସମସ୍ତେ ସହଯୋଗ ଦେବେ ବୋଲି ମୁଁ ଆଶା ରଖୁଛି।
ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଅତି ଜରୁରୀ। ତେଣୁ 7 ମାସରୁ 2 ବର୍ଷ ବୟସର ଶିଶୁଙ୍କୁ ସ୍ପିରୁଲିନା ଯୁକ୍ତ ଚିନି ଏବଂ ଦୁଇ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ଆଉ ଚାରୋଟି ବ୍ଲକ ଓ ଗୋଟିଏ ପୌରପାଳିକାରେ ଲାଗୁ କରାଯାଇଥିଲା। ଏହି ଅଭିନବ ପୋଷଣ କାର୍ଯ୍ୟକ୍ରମ
ଏବେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଉଛି। ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଅତି ଜରୁରୀ। ତେଣୁ 7 ମାସରୁ 2 ବର୍ଷ ବୟସର ଶିଶୁଙ୍କୁ ସ୍ପିରୁଲିନା ଯୁକ୍ତ ଚିନି ଏବଂ 2ରୁ 6 ବର୍ଷ ବୟସର ପିଲାଙ୍କୁ ସ୍ପିରୁଲିନା ଯୁକ୍ତ ଚିକି ଖାଇବାକୁ ଦିଆଯାଉଛି। କରୋନା ମହାମାରୀ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। 2ରୁ 6 ବର୍ଷ ବୟସର ପିଲାଙ୍କୁ ସ୍ପିରୁଲିନା ଯୁକ୍ତ ଚିକି ଖାଇବାକୁ ଦିଆଯାଉଛି। କରୋନା ମହାମାରୀ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ତେଣୁ ଏ ସମୟରେ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ପିଲାଙ୍କୁ ସ୍ପିରୁଲିନା ଚିକି ଓ ଚିନି ଖାଇବାକୁ ଦେଉଛନ୍ତି। ଭାଇ ଭଉଣୀ ଓ ଅଭିଭାବକମାନେ ପିଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସ୍ପିରୁଲିନା ବଡ଼ ଉପକାରୀ। ଏହା ଖାଇବା ଦ୍ୱାରା ଶିଶୁମାନଙ୍କର ମସ୍ତିଷ୍କ କ୍ରିୟାଶୀଳ ହୋଇଥାଏ, ଶରୀରର। ବନ୍ଧୁଗଣ, ଉତ୍ତମ ପୋଷଣ ସୁସ୍ଥ ଜୀବନ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁମାନଙ୍କର ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ସ୍ପିରୁଲିନା ଚିକି ଓ ଚିନି ବଣ୍ଟନ କରାଯାଉଛି। 2020 ଅଗଷ୍ଟରୁ ଆରମ୍ଭ ଏବେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଉଛି। ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଅତି ଜରୁରୀ। ତେଣୁ 7 ମାସରୁ 2 ବର୍ଷ ବୟସର ଶିଶୁଙ୍କୁ ସ୍ପିରୁଲିନା ଯୁକ୍ତ ଚିନି ଏବଂ 2ରୁ 6 ବର୍ଷ ବୟସର ପିଲାଙ୍କୁ ସ୍ପିରୁଲିନା ଯୁକ୍ତ ଚିକି ଖାଇବାକୁ ଦିଆଯାଉଛି। କରୋନା ମହାମାରୀ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ତେଣୁ ଏ ସମୟରେ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ପିଲାଙ୍କୁ ସ୍ପିରୁଲିନା ଚିକି ଓ ଚିନି ଖାଇବାକୁ ଦେଉଛନ୍ତି। ଭାଇ ଭଉଣୀ ଓ ଅଭିଭାବକମାନେ ପିଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସ୍ପିରୁଲିନା ବଡ଼ ଅଭିଭାବକମାନେ ପିଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସ୍ପିରୁଲିନା ବଡ଼ ଉପକାରୀ। ଏହା ଖାଇବା ଦ୍ୱାରା ଶିଶୁମାନଙ୍କର ମସ୍ତିଷ୍କ କ୍ରିୟାଶୀଳ ହୋଇଥାଏ। ଶରୀରର ଓଜନ ବୃଦ୍ଧି ସହିତ ରକ୍ତରେ ହିମୋଗ୍ଲୋବିନର ମାତ୍ରା ବଢ଼ାଇବାରେ ଏହା ସହାୟକ ହୋଇଥାଏ। ତେଣୁ ସ୍ପିରୁଲିନା ଖାଇବା ଫଳରେ ପିଲାଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ, ସେମାନଙ୍କର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ସ୍ପିରୁଲିନା ଯୁକ୍ତ ଚିନି ଓ ଚିକି ପାଟିକୁ ସୁଆଦିଆ ଲାଗୁଥିବାରୁ ସାନ ସାନ କ୍ରିୟାଶୀଳ ହୋଇଥାଏ। ଶରୀରର ଓଜନ ବୃଦ୍ଧି ସହିତ ରକ୍ତରେ ହିମୋଗ୍ଲୋବିନର ମାତ୍ରା ବଢ଼ାଇବାରେ ଏହା ସହାୟକ ହୋଇଥାଏ। ତେଣୁ ସ୍ପିରୁଲିନା ଖାଇବା ଫଳରେ ପିଲାଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ, ସେମାନଙ୍କର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ସ୍ପିରୁଲିନା ଯୁକ୍ତ ଚିନି ଓ ଚିକି ପାଟିକୁ ସୁଆଦିଆ ଲାଗୁଥିବାରୁ ସାନ ସାନ ପିଲାମାନେ ଏହାକୁ ଖାଇବାକୁ ବେଶ ଆଗ୍ରହ ଦେଖାଉଛନ୍ତି। ତେଣୁ ଆପଣଙ୍କ ପିଲାମାନଙ୍କୁ ସ୍ପିରୁଲିନା ଖାଇବାକୁ ଦିଅନ୍ତୁ ଓ ସ୍ୱାସ୍ଥ୍ୟବାନ କରାନ୍ତୁ। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କ ସହ। ସୁସ୍ଥ ଜୀବନ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁମାନଙ୍କର ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ସ୍ପିରୁଲିନା ଚିକି ଓ ଚିନି ବଣ୍ଟନ କରାଯାଉଛି। 2020 ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହି ପୋଷଣ କାର୍ଯ୍ୟକ୍ରମକୁ ଏବେ ବର୍ଷେ ପୂରିବାକୁ ଯାଉଛି। ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଏହା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ଆଉ ଚାରୋଟି ବ୍ଲକ ଓ ଗୋଟିଏ ପୌରପାଳିକାରେ ଲାଗୁ କରାଯାଇଥିଲା। ଏହି ଅଭିନବ ପୋଷଣ କାର୍ଯ୍ୟକ୍ରମକୁ ଏବେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଉଛି। ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଅତି ଜରୁରୀ। ତେଣୁ 7 ମାସରୁ 2 ବର୍ଷ ବୟସର ଶିଶୁଙ୍କୁ ସ୍ପିରୁଲିନା ଯୁକ୍ତ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ସ୍ପିରୁଲିନାରେ ପୁଷ୍ଟିସାର, ଖାଦ୍ୟସାର ଓ ଖଣିଜ ପଦାର୍ଥ ଭରପୁର ମାତ୍ରାରେ ରହିଛି। ତେଣୁ ଏହାକୁ ପୋଷଣର ପାୱାର ହାଉସ୍ ବୋଲି କୁହାଯାଏ। ତେଣୁ ଶିଶୁମାନଙ୍କର ପୁଷ୍ଟି ସାଧନ ପାଇଁ ଏବେ ସୁନ୍ଦରଗଡ଼ ଜିଲ୍ଲାର ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଅଙ୍ଗନବାଡ଼ି ମାଧ୍ୟମରେ ଲାଗୁ ହେବାକୁ ଯାଉଛି ଏହି ପୋଷଣ କାର୍ଯ୍ୟକ୍ରମ। ଫଳରେ ଆମ ଜିଲ୍ଲାର 3809ଟି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ 1,82,000ରୁ ଅଧିକ ଶିଶୁ। ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଅତି ଜରୁରୀ। ତେଣୁ 7 ମାସରୁ 2 ବର୍ଷ ବୟସର ଶିଶୁଙ୍କୁ ସ୍ପିରୁଲିନା ଯୁକ୍ତ ଚିନି ଏବଂ 2ରୁ 6 ବର୍ଷ ବୟସର ପିଲାଙ୍କୁ ସ୍ପିରୁଲିନା ଯୁକ୍ତ ଚିକି ଖାଇବାକୁ ଦିଆଯାଉଛି। କରୋନା ମହାମାରୀ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ତେଣୁ ଏ ସମୟରେ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ପିଲାଙ୍କୁ ସ୍ପିରୁଲିନା ଚିକି ଓ ଚିନି ଖାଇବାକୁ ଦେଉଛନ୍ତି।
ମାଧ୍ୟମରେ ଲାଗୁ ହେବାକୁ ଯାଉଛି ଏହି ପୋଷଣ କାର୍ଯ୍ୟକ୍ରମ। ଫଳରେ ଆମ ଜିଲ୍ଲାର 3809ଟି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ 1,82,000ରୁ ଅଧିକ ଶିଶୁ ଏହାଦ୍ୱାରା ଉପକୃତ ହେବେ। ଏ ବିଷୟରେ ଅଧିକ ସୂଚନା ପାଇଁ ଆପଣଙ୍କ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ସହ ସମ୍ପର୍କ କରନ୍ତୁ। ପିଲାଙ୍କ ମୁହଁରେ ସ୍ପିରୁଲିନା ଚିକି ଆଣିଲା ହସ, ପୋଷଣ ସାଙ୍ଗକୁ ଶାରୀରିକ ଓ ମାନସିକ ବିକାଶ। ବନ୍ଧୁଗଣ, ଉତ୍ତମ ପୋଷଣ ସୁସ୍ଥ ଜୀବନ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁମାନଙ୍କର ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ସ୍ପିରୁଲିନା ଚିକି ଓ ଚିନି ବଣ୍ଟନ କରାଯାଉଛି। 2020 ଅଗଷ୍ଟରୁ ଆରମ୍ଭ ହୋଇଥିବା ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ସ୍ପିରୁଲିନା ଚିକି ଓ ଚିନି ବଣ୍ଟନ କରାଯାଉଛି। 2020 ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହି ପୋଷଣ କାର୍ଯ୍ୟକ୍ରମକୁ ଏବେ ବର୍ଷେ ପୂରିବାକୁ ଯାଉଛି। ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଏହା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ଆଉ ଚାରୋଟି ବ୍ଲକ ଓ ଗୋଟିଏ ପୌରପାଳିକାରେ ଲାଗୁ କରାଯାଇଥିଲା। ଏହି ଅଭିନବ ପୋଷଣ କାର୍ଯ୍ୟକ୍ରମକୁ ଏବେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ଏହି ଅଭିନବ ପୋଷଣ କାର୍ଯ୍ୟକ୍ରମକୁ ଏବେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଉଛି। ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଅତି ଜରୁରୀ। ତେଣୁ 7 ମାସରୁ 2 ବର୍ଷ ବୟସର ଶିଶୁଙ୍କୁ ସ୍ପିରୁଲିନା ଯୁକ୍ତ ଚିନି ଏବଂ 2ରୁ 6 ବର୍ଷ ବୟସର ପିଲାଙ୍କୁ ସ୍ପିରୁଲିନା ଯୁକ୍ତ ଚିକି ଖାଇବାକୁ ଦିଆଯାଉଛି। କରୋନା ମହାମାରୀ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ତେଣୁ ଏ ସମୟରେ ଏହା ଖାଇବା ଦ୍ୱାରା ଶିଶୁମାନଙ୍କର ମସ୍ତିଷ୍କ କ୍ରିୟାଶୀଳ ହୋଇଥାଏ। ଶରୀରର ଓଜନ ବୃଦ୍ଧି ସହିତ ରକ୍ତରେ ହିମୋଗ୍ଲୋବିନର ମାତ୍ରା ବଢ଼ାଇବାରେ ଏହା ସହାୟକ ହୋଇଥାଏ। ତେଣୁ ସ୍ପିରୁଲିନା ଖାଇବା ଫଳରେ ପିଲାଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ, ସେମାନଙ୍କର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ସ୍ପିରୁଲିନା ଯୁକ୍ତ ଚିନି ଓ ଚିକି ପାଟିକୁ ସୁଆଦିଆ ଲାଗୁଥିବାରୁ ସାନ ସାନ ପିଲାମାନେ ଏହାକୁ ଖାଇବାକୁ ବେଶ ଆଗ୍ରହ ଦେଖାଉଛନ୍ତି। ତେଣୁ ଆପଣଙ୍କ ପିଲାମାନଙ୍କୁ ସ୍ପିରୁଲିନା ଖାଇବାକୁ ଦିଅନ୍ତୁ ଓ ସ୍ୱାସ୍ଥ୍ୟବାନ କରାନ୍ତୁ। ଏ ବାବଦରେ ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଏହା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ଆଉ ଚାରୋଟି ବ୍ଲକ ଓ ଗୋଟିଏ ପୌରପାଳିକାରେ ଲାଗୁ କରାଯାଇଥିଲା। ଏହି ଅଭିନବ ପୋଷଣ କାର୍ଯ୍ୟକ୍ରମକୁ ଏବେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଉଛି। ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଅତି ଜରୁରୀ। ତେଣୁ 7 ମାସରୁ 2 ବର୍ଷ ବୟସର ଶିଶୁଙ୍କୁ ସ୍ପିରୁଲିନା ଯୁକ୍ତ ଚିନି ଏବଂ 2ରୁ 6 2020 ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହି ପୋଷଣ କାର୍ଯ୍ୟକ୍ରମକୁ ଏବେ ବର୍ଷେ ପୂରିବାକୁ ଯାଉଛି। ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଏହା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ଆଉ ଚାରୋଟି ବ୍ଲକ ଓ ଗୋଟିଏ ପୌରପାଳିକାରେ ଲାଗୁ କରାଯାଇଥିଲା। ଏହି ଅଭିନବ ପୋଷଣ କାର୍ଯ୍ୟକ୍ରମକୁ ଏବେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଉଛି। ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଅତି ଜରୁରୀ। ତେଣୁ 7 ମାସରୁ 2 ବର୍ଷ ସେମାନଙ୍କର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ସ୍ପିରୁଲିନା ଯୁକ୍ତ ଚିନି ଓ ଚିକି ପାଟିକୁ ସୁଆଦିଆ ଲାଗୁଥିବାରୁ ସାନ ସାନ ପିଲାମାନେ ଏହାକୁ ଖାଇବାକୁ ବେଶ ଆଗ୍ରହ ଦେଖାଉଛନ୍ତି। ତେଣୁ ଆପଣଙ୍କ ପିଲାମାନଙ୍କୁ ସ୍ପିରୁଲିନା ଖାଇବାକୁ ଦିଅନ୍ତୁ ଓ ସ୍ୱାସ୍ଥ୍ୟବାନ କରାନ୍ତୁ। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କ ସହ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ସ୍ପିରୁଲିନାରେ ପୁଷ୍ଟିସାର, ଖାଦ୍ୟସାର ଓ ଖଣିଜ ପଦାର୍ଥ ଭରପୁର ମାତ୍ରାରେ ରହିଛି। ତେଣୁ ଏହାକୁ ପୋଷଣର ପାୱାର ହାଉସ୍ ବୋଲି କୁହାଯାଏ। ତେଣୁ ଶିଶୁମାନଙ୍କର ପୁଷ୍ଟି ସାଧନ ପାଇଁ ଏବେ ସୁନ୍ଦରଗଡ଼ ଜିଲ୍ଲାର ଗାଁରୁ ସହର ପର୍ଯ୍ୟନ୍ତ
ଆଗ୍ରହ ଦେଖାଉଛନ୍ତି। ତେଣୁ ଆପଣଙ୍କ ପିଲାମାନଙ୍କୁ ସ୍ପିରୁଲିନା ଖାଇବାକୁ ଦିଅନ୍ତୁ ଓ ସ୍ୱାସ୍ଥ୍ୟବାନ କରାନ୍ତୁ। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କ ସହ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ସ୍ପିରୁଲିନାରେ ପୁଷ୍ଟିସାର, ଖାଦ୍ୟସାର ଓ ଖଣିଜ ପଦାର୍ଥ ଭରପୁର ମାତ୍ରାରେ ରହିଛି। ତେଣୁ ଏହାକୁ ପୋଷଣର ପାୱାର ହାଉସ୍ ବୋଲି କୁହାଯାଏ। ତେଣୁ ଶିଶୁମାନଙ୍କର ପୁଷ୍ଟି ସାଧନ ପାଇଁ ଏବେ ସୁନ୍ଦରଗଡ଼ ଜିଲ୍ଲାର ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଅଙ୍ଗନବାଡ଼ି ମାଧ୍ୟମରେ ଲାଗୁ ହେବା।
ସ୍ପିରୁଲିନା ଚିନି ଓ ଚିକି ଦିଆଯାଉଛି, ସେ ଅଞ୍ଚଳର ଅଭିଭାବକମାନେ କ'ଣ କହୁଛନ୍ତି ଶୁଣିବା।
4 ମାସ 5 ମାସ ପୂର୍ବରୁ ମୋ ପୁଅ ଖାଇବାକୁ ବହୁତ ଅଝଟ କରୁଥିଲା, କିଛି ଦେଲେ ଖାଉନଥିଲା। ସେ ସ୍ପିରୁଲିନା ଟିକେ ଅଙ୍ଗନବାଡ଼ି ଦିଦି ଦେଲେ ଆଣିକି ଘରେ, ତ ଛୁଆ ଟିକେ ଗ୍ରୋଥ୍ ହେଲା। କୌଣସି ଜିନିଷଟା ଦେଲେ ଖାଉଛି, ଗ୍ରୋଥ୍ ବି ବଢ଼ୁଛି। ପାଠ ସାଠ ପଢ଼ିବା ପାଇଁ ବି ଚେଚେଡ଼ି ହେଉଥିଲା, ପାଠ ସାଠ ବି ପଢ଼ୁଛି।
ମୋ ଛୁଆମାନେ ଆଗରୁ କମଜୋର ଥିଲେ, ଭଲ ଭାବରେ ଖିଆପିଆ କରୁନଥିଲେ। ଏଇ ସ୍ପିରୁଲିନା ଚିନି
କଲ୍ୟାଣ।
ସ୍ପିରୁଲିନା ଗୋଟେ ଫାଷ୍ଟ ସୁପର ଫୁଡ ଭଳିଆ ଗୋଟେ ଆଇଟମକୁ ଆମ ଜିଲ୍ଲାରେ ୱାନ୍ ଇୟର ବ୍ୟାକ୍ ଆମେ ଆରମ୍ଭ କରିଥିଲୁ। ପାଇଲଟ ବେସିସ୍ରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ବ୍ଲକରେ ଆରମ୍ଭ କରିଥିଲୁ, ତାପରେ ପାଞ୍ଚଟି ବ୍ଲକକୁ ଆମେ ଏକ୍ସପାଣ୍ଡ କରିଛୁ। ବା ପିଲାଙ୍କର ଯେଉଁ ଓଜନ ଇନକ୍ରିଜ୍ କରିବାର ବେଳେ କିମ୍ବା ହାଇଟ୍ ଯେଉଁ ଇନକ୍ରିଜ୍ ହେଉଥିଲା, it was extremely encouraging. ସେ ଆକର୍ଡିଂଲି ଆମେ ପୁରା ଜିଲ୍ଲାରେ ସ୍ପିରୁଲିନାକୁ ଏକ୍ସପେଣ୍ଡ କରିବାକୁ ଯାଉଛୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏ ସ୍ପିରୁଲିନାର ଚିକି ଯେଉଁ ଆମେ ଦେଉଛୁ, ସେଇଟାକୁ ଅଙ୍ଗନବାଡ଼ି ଦିଦିମାନେ ପିଲାମାନଙ୍କୁ ଦେବେ, ସେମାନଙ୍କୁ ଖାଇବାର ଅଭ୍ୟାସକୁ ଆଣିବେ। ଆଉ ମା ମାନଙ୍କୁ ବି ଅନୁରୋଧ କରୁଛି, ଏଇଟାକୁ ଅଭ୍ୟାସରେ ଆଣିବ। ପିଲାଙ୍କର ଯେଉଁ ଆମେ ମାଲ ନ୍ୟୁଟ୍ରିସନକୁ କମ୍ କରିବାକୁ ଯେଉଁ ଚେଷ୍ଟା ଚାଲିଛି, ସବୁ କ୍ଷେତ୍ରରେ ଆପଣମାନେ ସମସ୍ତେ ସହଯୋଗ ଦେବେ ବୋଲି ମୁଁ ଆଶା ରଖୁଛି।
ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଅତି ଜରୁରୀ।
ରକ୍ଷା କରେ, ଯାହାଫଳରେ ଆମର କିଡ଼ନୀ ଆଉ ଡ୍ୟାମେଜ୍ ହୁଏନି, ଲିଭର ବି ଡ୍ୟାମେଜ୍ ହେବନି, ହାର୍ଟ ବି ଆମର ଠିକ୍ଠାକ୍ ରହିବ, ଫୁସଫୁସ ବି ଠିକ୍ଠାକ୍ ରହିବ। ତେଣୁ ଯେଉଁ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଯୋଗୁଁ ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସେ ଏକ ସାଞ୍ଜ ଭଳିଆ କାମ ଦିଏ ଏବଂ ରକ୍ଷା କରିଥାଏ।
ସ୍ପିରୁଲିନା ଯୁକ୍ତ ଚିନି ଓ ଚିକି ପାଟିକୁ ସୁଆଦିଆ ଲାଗୁଥିବାରୁ ସାନ ସାନ ପିଲାମାନେ ଏହାକୁ ଖାଇବାକୁ ବେଶ ଆଗ୍ରହ ଦେଖାଉଛନ୍ତି। ତେଣୁ ଆପଣଙ୍କ ପିଲାମାନଙ୍କୁ ସ୍ପିରୁଲିନା ଖାଇବାକୁ ଦିଅନ୍ତୁ ଓ ସ୍ୱାସ୍ଥ୍ୟବାନ କରାନ୍ତୁ। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କ ସହ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ସ୍ପିରୁଲିନାରେ ପୁଷ୍ଟିସାର, ଖାଦ୍ୟସାର
ବଢ଼ିଛି, ଏତେ ଚିଡ଼ଚିଡ଼ ବି ହଉନାହାନ୍ତି, ଠିକ୍ ସେ ଖେଳା ବୁଲା କରୁଛନ୍ତି।
ସ୍ପିରୁଲିନା ଚିନି ଖାଇଲା ବେଲେ ହେଟା କାକସନ୍ ଯେ ଓଜନ ବି ବଢୁଛେ ଆମ ନନୀର। ଆଗ ଆମ ନନୀ ଥୁକି ଦଉଥିଲା, ନି ଖାଉଥିଲା ଚିନି ଔଷଧକେ। ଏଖନ ଜଣେ ଖାଇଲେ ଆଉ ଜଣେ ଖାଇବି କହିକିଲା କହୁଛନ୍। ଚିକି ଔଷଧ ଖାଇଲା ବେଲେ ଓଜନ ବଢୁଛି, ତାପରେ ନିଜେ ବି ଖାନା ପିନା କରୁଛି, ଖେଲୁଛି, ବହି ଗୁଡ଼ା ଭରୁଛି, ଲେଖି ବି ପାରୁଛି, କାଇଁଟା ଯେ ବି କହି ବି ପାରୁଛି।
ଭାଇ ଭଉଣୀ ଓ ଅଭିଭାବକମାନେ, ପିଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସ୍ପିରୁଲିନା ବଡ଼ ଉପକାରୀ। ଏହା ଖାଇବା ଦ୍ୱାରା ଶିଶୁମାନଙ୍କର ମସ୍ତିଷ୍କ
ବ୍ୟବହାର କରିଥିଲୁ, ସେଥିରେ ଆମେ ଦେଖିଲୁ ଯେ ତାର ପ୍ରାୟ 10ଟି ଭଲ ଭଲ ଗୁଣ ତା ଦେହରେ ଅଛି। ପ୍ରୋଟିନ୍ ଆଉ ଆଇରନ୍, କପର, ମ୍ୟାଗ୍ନେସିୟମ୍ ଆଉ ଭିଟାମିନ୍ B1, B2, B3, ଏ ସବୁ ଗୁଡ଼ାକ ଆମର ସ୍ପିରୁଲିନାରେ ରହିଛି। ଯଦି ଆମେ ଖାଦ୍ୟରେ ତାକୁ ଗ୍ରହଣ କରିବା, ତାର ଆଣ୍ଟିଅକ୍ସିଡେଣ୍ଟ ପ୍ରକୃତି ଯୋଗୁଁ ସେ ଏ ଯେଉଁ ବିଭିନ୍ନ ପ୍ରକାର କ୍ଷୟରୁ ସେ ରକ୍ଷା କରେ, ଯାହାଫଳରେ ଆମର କିଡ଼ନୀ ଆଉ ଡ୍ୟାମେଜ୍ ହୁଏନି, ଲିଭର ବି ଡ୍ୟାମେଜ୍ ହେବନି, ହାର୍ଟ ବି ଆମର ଠିକ୍ଠାକ୍ ରହିବ, ଫୁସଫୁସ ବି ଠିକ୍ଠାକ୍ ରହିବ। ତେଣୁ ଯେଉଁ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଯୋଗୁଁ ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସେ ଏକ ସାଞ୍ଜ ଭଳିଆ କାମ ଦିଏ ଏବଂ ରକ୍ଷା କରିଥାଏ।
ସ୍ପିରୁଲିନା ଯୁକ୍ତ ଚିନି ଓ ଚିକି ପାଟିକୁ ସୁଆଦିଆ ଲାଗୁ
ପଢ଼ୁଛି। ପାଠ ସାଠ ପଢ଼ିବା ପାଇଁ ବି ଚେଚେଡ଼ି ହେଉଥିଲା, ପାଠ ସାଠ ବି ପଢ଼ୁଛି।
ମୋ ଛୁଆମାନେ ଆଗରୁ କମଜୋର ଥିଲେ, ଭଲ ଭାବରେ ଖିଆପିଆ କରୁନଥିଲେ। ଏଇ ସ୍ପିରୁଲିନା ଚିନି ଖୁଆଇବା ପରଠାରୁ ଭଲ ଖାଇବା ପିଇବା କରୁଛନ୍ତି, ସେମାନଙ୍କର ଓଜନ ବି ବଢ଼ିଛି, ଏତେ ଚିଡ଼ଚିଡ଼
ସୂଚନା ପାଇଁ ଆପଣଙ୍କ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ସହ ସମ୍ପର୍କ କରନ୍ତୁ। ପିଲାଙ୍କ ମୁହଁରେ ସ୍ପିରୁଲିନା ଚିକି ଆଣିଲା ହସ, ପୋଷଣ ସାଙ୍ଗକୁ ଶାରୀରିକ ଓ ମାନସିକ ବିକାଶ। ବନ୍ଧୁଗଣ, ଉତ୍ତମ ପୋଷଣ ସୁସ୍ଥ ଜୀବନ। କଣ କହୁଛନ୍ତି ଆମ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ।
ସ୍ପିରୁଲିନା ଗୋଟେ ଫାଷ୍ଟ ସୁପର ଫୁଡ ଭଳିଆ ଗୋଟେ ଆଇଟମକୁ ଆମ ଜିଲ୍ଲାରେ ୱାନ୍ ଇୟର ବ୍ୟାକ୍ ଆମେ ଆରମ୍ଭ କରିଥିଲୁ। ପାଇଲଟ ବେସିସ୍ରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ବ୍ଲକରେ ଆରମ୍ଭ କରିଥିଲୁ, ତାପରେ ପାଞ୍ଚଟି ବ୍ଲକକୁ ଆମେ ଏକ୍ସପାଣ୍ଡ କରିଛୁ। ବା ପିଲାଙ୍କର ଯେଉଁ ଓଜନ ଇନକ୍ରିଜ୍ କରିବାର ବେଳେ କିମ୍ବା ହାଇଟ୍ ଯେଉଁ ଇନକ୍ରିଜ୍ ହେଉଥିଲା, it was extremely encouraging.
ଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଅତି ଜରୁରୀ। ତେଣୁ 7 ମାସରୁ 2 ବର୍ଷ ବୟସର ଶିଶୁଙ୍କୁ ସ୍ପିରୁଲିନା ଯୁକ୍ତ ଚିନି ଏବଂ 2ରୁ 6 ବର୍ଷ ବୟସର ପିଲାଙ୍କୁ ସ୍ପିରୁଲିନା ଯୁକ୍ତ ଚିକି ଖାଇବାକୁ ଦିଆଯାଉଛି। କରୋନା ମହାମାରୀ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ତେଣୁ ଏ ସମୟରେ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ପିଲାଙ୍କୁ ସ୍ପିରୁଲିନା ଚିକି ଓ ଚିନି ଖାଇବାକୁ ଦେଉଛନ୍ତି। ଯେଉଁ ସବୁ ସ୍ଥାନରେ ପ୍ରଶାସନ ପକ୍ଷରୁ
ଖେଲୁଛି, ବହି ଗୁଡ଼ା ଭରୁଛି, ଲେଖି ବି ପାରୁଛି, କାଇଁଟା ଯେ ବି କହି ବି ପାରୁଛି।
ଭାଇ ଭଉଣୀ ଓ ଅଭିଭାବକମାନେ, ପିଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସ୍ପିରୁଲିନା ବଡ଼ ଉପକାରୀ। ଏହା ଖାଇବା ଦ୍ୱାରା ଶିଶୁମାନଙ୍କର ମସ୍ତିଷ୍କ କ୍ରିୟାଶୀଳ ହୋଇଥାଏ, ଶରୀରର ଦେଉଛନ୍ତି।
ଯେଉଁ ସବୁ ସ୍ଥାନରେ ପ୍ରଶାସନ ପକ୍ଷରୁ ପିଲାଙ୍କୁ ସ୍ପିରିଲୁନା ଚିନି ଓ ଚିକି ଦିଆଯାଉଛି, ସେ ଅଞ୍ଚଳର ଅଭିଭାବକମାନେ କ'ଣ କହୁଛନ୍ତି ଶୁଣିବା।
4 ମାସ 5 ମାସ ପୂର୍ବରୁ ମୋ ପୁଅ ଖାଇବାକୁ ବହୁତ ଅଜଟ କରୁଥିଲା, କିଛି ଦେଲେ ଖାଉନଥିଲା। ସେ ସ୍ପିରୁଲିନା ଟିକେ ଅଙ୍ଗନବାଡ଼ି ଦିଦି ଦେଲେ ଆଣିକି ଘରେ, ତ ଛୁଆ ଟିକେ ଗ୍ରୋଥ୍ ହେଲା। କୌଣସି ଜିନିଷଟା ଦେଲେ ଖାଉଛି, ଗ୍ରୋଥ୍ ବି ବଢ଼ୁଛି। ପାଠଶାଠ ପଢ଼ିବା ପାଇଁ ବି ଚଡ଼ଚଡ଼ି ହେଉଥିଲା, ପାଠଶାଠ ବି ପଢ଼ୁଛି।
ମୋ ଛୁଆମାନେ ଆଗରୁ କମଜୋର ଥିଲେ, ଭଲ ଭାବରେ ଖିଆପିଆ କରୁନଥିଲେ। ଏଇ ପୁରୀ ସେମାନଙ୍କର ଓଜନ ବି ବଢ଼ିଛି, ଏତେ ଚିଡ଼ଚିଡ଼ ବି ହେଉନାହାନ୍ତି, ଠିକ୍ ସେ ଖେଳା ବୁଲା କରୁଛନ୍ତି।
ସ୍ପିରୁଲିନା ଚିନି ଖାଇଲା ବେଲେ ହେଟା କାକସନ୍ ଯେ ଓଜନ ବି ବଢୁଛେ ଆମ ନନୀର। ଆଗ ଆମ ନନୀ ଥୁକି ଦଉଥିଲା, ନି ଖାଉଥିଲା ଚିନି ଔଷଧକେ। ଏଖନ୍ ଜଣେ ଖାଇଲେ ଆଉ ଜଣେ ଖାଇବି କହିକିଲା କହୁଛନ୍। ସେ ଚିକି ଔଷଧ ଖାଇଲା ବେଲେ ଓଜନ ବଢୁଛି। ତାପରେ ନିଜେ ବି ଖାନା ପିନା କରୁଛି, ଖେଲୁଛି, ବହି ଗୁଡ଼ା ଘୁରଉଛି, ଲେଖି ବି ପାରୁଛି।
ରହିଛି। ତେଣୁ ଏହାକୁ ପୋଷଣର ପାୱାର ହାଉସ୍ ବୋଲି କୁହାଯାଏ। ତେଣୁ ଶିଶୁମାନଙ୍କର ପୁଷ୍ଟି ସାଧନ ପାଇଁ ଏବେ ସୁନ୍ଦରଗଡ଼ ଜିଲ୍ଲାର ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଅଙ୍ଗନବାଡ଼ି ମାଧ୍ୟମରେ ଲାଗୁ ହେବାକୁ ଯାଉଛି ଏହି ପୋଷଣ କାର୍ଯ୍ୟକ୍ରମ। ଫଳରେ ଆମ ଜିଲ୍ଲାର 3809ଟି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ 1,82,000ରୁ ଅଧିକ ଶିଶୁ ଏହାଦ୍ୱାରା ଉପକୃତ ହେବେ। ଏ ବିଷୟରେ ଅଧିକ ସୂଚନା ପାଇଁ ଆପଣଙ୍କ ନିକଟସ୍ଥ ସମ୍ପ୍ରସାରଣ କରାଯାଉଛି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଆମ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ।
ସ୍ପିରୁଲିନା ଗୋଟେ ଫାଷ୍ଟ ସୁପର ଫୁଡ ଭଳିଆ ଗୋଟେ ଆଇଟମକୁ ଆମ ଜିଲ୍ଲାରେ ୱାନ୍ ଇୟର ବ୍ୟାକ୍ ଆମେ ଆରମ୍ଭ କରିଥିଲୁ ପାଇଲଟ ବେସିସ୍।
ଗୁଡ଼ା ଘୁରଉଛି, ଲେଖି ବି ପାରୁଛି, କାଁଟା ଯେ ବି କହି ବି ପାରୁଛି।
ଭାଇ ଭଉଣୀ ଓ ଅଭିଭାବକମାନେ, ପିଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସ୍ପିରୁଲିନା ବଡ଼ ଉପକାରୀ। ଏହା ଖାଇବା ଦ୍ୱାରା ଶିଶୁମାନଙ୍କର ମସ୍ତିଷ୍କ କ୍ରିୟାଶୀଳ ହୋଇଥାଏ, ଶରୀରର ଓଜନ ବୃଦ୍ଧି ସହିତ
ସ୍ପିରୁଲିନା ଟିକେ ଅଙ୍ଗନବାଡ଼ି ଦିଦି ଦେଲେ ଆଣିକି ଘରେ, ତ ଛୁଆ ଟିକେ ଗ୍ରୋଥ୍ ହେଲା। କୌଣସି ଜିନିଷଟା ଦେଲେ ଖାଉଛି, ଗ୍ରୋଥ୍ ବି ବଢ଼ୁଛି। ପାଠଶାଠ ପଢ଼ିବା ପାଇଁ ବି ଚଡ଼ଚଡ଼ି ହେଉଥିଲା, ପାଠଶାଠ ବି ପଢ଼ୁଛି।
ମୋ ଛୁଆମାନେ ଆଗରୁ କମଜୋର ଥିଲେ, ଭଲ ଭାବରେ ଖିଆପିଆ କରୁନଥିଲେ। ଏଇ ସ୍ପିରୁଲିନା ଚିନି ଖୁଆଇବା ପରଠାରୁ ଭଲ ଖାଇବା ପିଇବା କରୁଛନ୍ତି, ସେମାନଙ୍କର ଓଜନ ବି ବଢ଼ିଛି, ଏତେ ଚିଡ଼ଚିଡ଼ ବି ହେଉନାହାନ୍ତି, ଠିକ୍ ସେ।
ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଆମ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ।
ସ୍ପିରୁଲିନା ଗୋଟେ ଫାଷ୍ଟ ସୁପର ଫୁଡ ଭଳିଆ ଗୋଟେ ଆଇଟମକୁ ଆମ ଜିଲ୍ଲାରେ ୱାନ୍ ଇୟର ବ୍ୟାକ୍ ଆମେ ଆରମ୍ଭ କରିଥିଲୁ ପାଇଲଟ ବେସିସ୍ରେ। ଆମେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ବ୍ଲକରେ ଆରମ୍ଭ କରିଥିଲୁ, ତାପରେ ପାଞ୍ଚଟି ବ୍ଲକକୁ ଆମେ ଏକ୍ସପାଣ୍ଡ କରିଛୁ ବା ପିଲାଙ୍କର ଯେଉଁ ଓଜନ ଇନକ୍ରିଜ୍ କରିବାର
ଓଜନ ବୃଦ୍ଧି ସହିତ ରକ୍ତରେ ହିମୋଗ୍ଲୋବିନ୍ର ମାତ୍ରା ବଢ଼ାଇବାରେ ଏହା ସହାୟକ ହୋଇଥାଏ। ତେଣୁ ସ୍ପିରୁଲିନା ଖାଇବା ଫଳରେ ପିଲାଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ, ସେମାନଙ୍କର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ଆସନ୍ତୁ ଏ ବାବଦରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ସମ୍ପ୍ରସାରଣ କରାଯାଉଛି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଆମ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ।
ସ୍ପିରୁଲିନା ଗୋଟେ ଫାଷ୍ଟ ସୁପର ଫୁଡ ଭଳିଆ ଗୋଟେ ଆଇଟମକୁ ଆମ ଜିଲ୍ଲାରେ ୱାନ୍ ଇୟର ବ୍ୟାକ୍ ଆମେ ଆରମ୍ଭ କରିଥିଲୁ ପାଇଲଟ ବେସିସ୍ରେ। ଆମେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ବ୍ଲକରେ ଆରମ୍ଭ କରିଥିଲୁ, ତାପରେ ପାଞ୍ଚଟି ବ୍ଲକକୁ ଆମେ ଏକ୍ସପାଣ୍ଡ କରିଛୁ। ବା ପିଲାଙ୍କର ଯେଉଁ ଓଜନ ଇନକ୍ରିଜ୍ କରିବାର ବେଳେ କିମ୍ବା ହାଇଟ୍ ଯେଉଁ ଇନକ୍ରିଜ୍ ହେଉଥିଲା, it was extremely encouraging. ସେ ଆକର୍ଡିଂଲି ଆମେ ପୁରା ଜିଲ୍ଲାରେ ସ୍ପିରୁଲିନାକୁ ଏକ୍ସପାଣ୍ଡ କରିବାକୁ ଚାହୁଁ।
ଗୁଡ଼ା ଘୁରଉଛି, ଲେଖି ବି ପାରୁଛି, କାଁଟା ଯେ ବି କହି ବି ପାରୁଛି।
ଭାଇ ଭଉଣୀ ଓ ଅଭିଭାବକମାନେ, ପିଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସ୍ପିରୁଲିନା ବଡ଼ ଉପକାରୀ। ଏହା ଖାଇବା ଦ୍ୱାରା ଶିଶୁମାନଙ୍କର ମସ୍ତିଷ୍କ କ୍ରିୟାଶୀଳ ହୋଇଥାଏ, ଶରୀରର ଓଜନ ବୃଦ୍ଧି ସହିତ ରକ୍ତରେ ହିମୋଗ୍ଲୋବିନ୍ର ମାତ୍ରା ବଢ଼ାଇବାରେ ଏହା ସହାୟକ ହୋଇଥାଏ। ମହାମାରୀ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ତେଣୁ ଏ ସମୟରେ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ପିଲାଙ୍କୁ ସ୍ପିରୁଲିନା ଚିକି ଓ ଚିନି ଖାଇବାକୁ ଦେଉଛନ୍ତି। ଯେଉଁ ସବୁ ସ୍ଥାନରେ ପ୍ରଶାସନ ପକ୍ଷରୁ ପିଲାଙ୍କୁ ସ୍ପିରୁଲିନା ଚିନି ଓ ଚିକି ଦିଆଯାଉଛି, ସେ ଅଞ୍ଚଳର ଅଭିଭାବକମାନେ କ'ଣ କହୁଛନ୍ତି ଶୁଣିବା।
4 ମାସ 5 ମାସ ପୂର୍ବରୁ ମୋ ପୁଅ ଖାଇବାକୁ ବହୁତ ଅଜଟ କରୁଥିଲା, କିଛି ଦେଲେ ଖାଉନଥିଲା। ସେ ସ୍ପିରୁଲିନା ଟିକେ ଅଙ୍ଗନବାଡ଼ି ଦିଦି ଦେଲେ ଆଣି।
ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ସ୍ପିରୁଲିନା ଚିକି ଓ ଚିନି ବଣ୍ଟନ କରାଯାଉଛି। 2020 ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହି ପୋଷଣ କାର୍ଯ୍ୟକ୍ରମକୁ ଏବେ ବର୍ଷେ ପୂରିବାକୁ ଯାଉଛି। ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଏହା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଘରକୁ ଘର ବୁଲି ପିଲାଙ୍କୁ ସ୍ପିରୁଲିନା ଚିକି ଓ ଚିନି ଖାଇବାକୁ ଦେଉଛନ୍ତି।
ଯେଉଁ ସବୁ ସ୍ଥାନରେ ପ୍ରଶାସନ ପକ୍ଷରୁ ପିଲାଙ୍କୁ ସ୍ପିରୁଲିନା ଚିନି ଓ ଚିକି ଦିଆଯାଉଛି, ସେ ଅଞ୍ଚଳର ଅଭିଭାବକମାନେ କ'ଣ କହୁଛନ୍ତି ଶୁଣିବା।
4 ମାସ 5 ମାସ ପୂର୍ବରୁ ମୋ ପୁଅ ଖାଇବାକୁ ବହୁତ ଅଜଟ କରୁଥିଲା, କିଛି ଦେଲେ ଖାଉନଥିଲା। ସେଇ ସ୍ପିରୁଲିନା ଟିକେ ଅଙ୍ଗନବାଡ଼ି ଦିଦି ଦେଲେ ଆଣିକି ଘରେ, ତ ଛୁଆ ଟିକେ ଗ୍ରୋଥ୍ ହେଲା। କୌଣସି ଜିନିଷଟା ଦେଲେ ଖାଉଛି, ଗ୍ରୋଥ୍ ବି ବଢ଼ୁଛି, ପାଠଶାଠ ପଢ଼ି।
ଏକ ପ୍ଲାଣ୍ଟ ବ୍ୟାକ୍ଟେରିଆ, ଏହାର ଯେଉଁ ଗୁଣବତ୍ତା ଅଛି, ତାପରେ ଆମେ ଯେଉଁ ପରୀକ୍ଷାମୂଳକ ଭାବେ ଆମେ 7 ମାସରୁ 6 ବର୍ଷ ପର୍ଯ୍ୟନ୍ତ ଛୁଆ ଶିଶୁମାନଙ୍କ ଦେହରେ ଆମେ ବ୍ୟବହାର କରିଥିଲୁ। ସେଥିରେ ଆମେ ଦେଖିଲୁ ଯେ ତାର ପ୍ରାୟ 10ଟି ଭଲ ଭଲ ଗୁଣ ତା ଦେହରେ ଅଛି। ପ୍ରୋଟିନ୍ ଆଉ ଆଇରନ୍, କପର, ମ୍ୟାଗ୍ନେସିୟମ୍ ଆଉ ଭିଟାମିନ୍ B1, B2, B3, ଏ ସବୁଗୁଡ଼ାକ ଆମର ସ୍ପିରୁଲିନାରେ ରହିଛି। ଯଦି ଆମେ ଖାଦ୍ୟରେ ତାକୁ ଗ୍ରହଣ କରିବା, ତାର ଆଣ୍ଟିଅକ୍ସିଡେଣ୍ଟ ପ୍ରକୃତି ଯୋଗୁଁ ସେ ଏ ଯେଉଁ ବିଭିନ୍ନ
ଏହି କାର୍ଯ୍ୟକ୍ରମକୁ ଆଉ ଚାରୋଟି ବ୍ଲକ ଓ ଗୋଟିଏ ପୌରପାଳିକାରେ ଲାଗୁ କରାଯାଇଥିଲା। ଏହି ଅଭିନବ ପୋଷଣ କାର୍ଯ୍ୟକ୍ରମକୁ ଏବେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଉଛି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଆମ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ।
ସ୍ପିରୁଲିନା ଗୋଟେ ଫାଷ୍ଟ ସୁପର ଫୁଡ ଭଳିଆ ଗୋଟେ ଆଇଟମକୁ
ଆମ ନୁନି ଥୁକି ଦଉଥିଲା, ନି ଖାଉଥିଲା ଚିନି ଔଷଧକେ। ଏଖେନ୍ ଜଣେ ଖାଇଲେ ଆଉ ଜଣେ ଖାଇବେ କହିକିଲା କହୁଛନ୍। ଚିକି ଔଷଧ ଖାଇଲା ବେଲେ ଓଜନ ବଢୁଛି। ତାପରେ ନିଜେ ବି ଖାନା ପିନା କରୁଛି, ଖେଲୁଛି, ବହି ଗୁଡ଼ା ଘୁରଉଛି, ଲେଖି ବି ପାରୁଛି, କାଁଟା ଯେ ବି କହି ବି ପାରୁଛି।
ଭାଇ ଭଉଣୀ ଓ ଅଭିଭାବକମାନେ, ପିଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସ୍ପିରୁଲିନା ବଡ଼ ଉପକାରୀ। ଏହା ଖାଇବା ଦ୍ୱାରା ନିଖିଲ ପବନ କଲ୍ୟାଣ।
ସ୍ପିରୁଲିନା ଗୋଟେ ଫାଷ୍ଟ ସୁପର ଫୁଡ ଭଳିଆ ଗୋଟେ ଆଇଟମକୁ ଆମ ଜିଲ୍ଲାରେ ୱାନ୍ ଇୟର ବ୍ୟାକ୍ ଆମେ ଆରମ୍ଭ କରିଥିଲୁ। ପାଇଲଟ ବେସିସ୍ରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ବ୍ଲକରେ ଆରମ୍ଭ କରିଛୁ, ତାପରେ ପାଞ୍ଚଟି ବ୍ଲକକୁ ଆମେ ଏକ୍ସପାଣ୍ଡ କରିଛୁ। ତ ପିଲାଙ୍କର ଯେଉଁ ଓଜନ ଇନକ୍ରିଜ୍ କରିବାର ବେଳେ
2ରୁ 6 ବର୍ଷ ବୟସର ପିଲାଙ୍କୁ ସ୍ପିରୁଲିନା ଯୁକ୍ତ ଚିକି ଖାଇବାକୁ ଦିଆଯାଉଛି। କରୋନା ମହାମାରୀ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ତେଣୁ ଏ ସମୟରେ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ପିଲାଙ୍କୁ ସ୍ପିରୁଲିନା ଚିକି ଓ ଚିନି ଖାଇବାକୁ ଦେଉଛନ୍ତି। ଯେଉଁ ସବୁ ସ୍ଥାନରେ ପ୍ରଶାସନ ପକ୍ଷରୁ ପିଲାଙ୍କୁ ସ୍ପିରୁଲିନା ଚିନି ଓ ଚିକି ଦିଆଯାଉଛି, ସେ ଅଞ୍ଚଳର ଅଭିଭାବକମାନେ କ'ଣ କହୁଛନ୍ତି?
ଏଇ ସ୍ପିରୁଲିନା ଚିନି ଖୁଆଇବା ପରଠାରୁ ଭଲ ଖାଇବା ପିଇବା କରୁଛନ୍ତି। ସେମାନଙ୍କର ଓଜନ ବି ବଢ଼ିଛି, ଏତେ ଚିଡ଼ଚିଡ଼ ବି ହେଉନାହାନ୍ତି, ଠିକ୍ ସେ ଖେଳା ବୁଲା କରୁଛନ୍ତି।
ସ୍ପିରୁଲିନା ଚିନି ଖାଇଲା ବେଲେ ହେଟା କାକସନ୍ ଯେ ଓଜନ ବି ବଢୁଛି ଆମ ନନୀର। ଆଗ ଆମ ନନୀ ଥୁକି ଦଉଥିଲା, ନି ଖାଉଥିଲା ଚିନି ଔଷଧକେ। ଏଖେନ୍ ଜଣେ ଖାଇଲେ
ଓ ଚିନି ଖାଇବାକୁ ଦେଉଛନ୍ତି। ଯେଉଁ ସବୁ ସ୍ଥାନରେ ପ୍ରଶାସନ ପକ୍ଷରୁ ପିଲାଙ୍କୁ ସ୍ପିରୁଲିନା ଚିନି ଓ ଚିକି ଦିଆଯାଉଛି, ସେ ଅଞ୍ଚଳର ଅଭିଭାବକମାନେ କ'ଣ କହୁଛନ୍ତି ଶୁଣିବା।
4 ମାସ 5 ମାସ ପୂର୍ବରୁ ମୋ ପୁଅ ଖାଇବାକୁ ବହୁତ ଅଜଟ କରୁଥିଲା, କିଛି ଦେଲେ ଖାଉନଥିଲା। ସେଇ ସ୍ପିରୁଲିନା ଟିକେ ଅଙ୍ଗନବାଡ଼ି ଦିଦି ଦେଲେ ଆଣିକି ଘରେ, ତ ଛୁଆ ଟିକେ ଗ୍ରୋଥ୍ ହେଲା। କୌଣସି ଜିନିଷଟା ଦେଲେ ଖାଉଛି, ଗ୍ରୋଥ୍ ବି ବଢ଼ୁଛି। ପାଠଶାଠ ପଢ଼ିବା ପାଇଁ ବି ଚିଡ଼ଚିଡ଼ ହେଉଥିଲା, ପାଠଶାଠ ବି ପଢ଼ୁଛି।
ମୋ ଛୁଆମାନେ ଆଗରୁ କମଜୋର ଥିଲେ।
ଯେ ଓଜନ ବି ବଢୁଛି ଆମ ନନୀର। ଆଗ ଆମ ନନୀ ଥୁକି ଦଉଥିଲା, ନି ଖାଉଥିଲା ଚିନି ଔଷଧକେ। ଏଖେନ୍ ଜଣେ ଖାଇଲେ ଆଉ ଜଣେ ଖାଇବେ କହିକିଲା କହୁଛନ୍। ଚିକି ଔଷଧ ଖାଇଲା ବେଲେ ଓଜନ ବଢୁଛି। ତାପରେ ନିଜେ ବି ଖାନା ପିନା କରୁଛି, ଖେଲୁଛି, ବହି ଗୁଡ଼ା ଘୁରଉଛି, ଲେଖି ବି ପାରୁଛି, କାଁଟା ଯେ ବି କହି ବି ପାରୁଛି।
ଭାଇ
ଏତେ ଚିଡ଼ଚିଡ଼ ବି ହେଉନାହାନ୍ତି, ଠିକ୍ ସେ ଖେଳା ବୁଲା କରୁଛନ୍ତି।
ସ୍ପିରୁଲିନା ଚିନି ଖାଇଲା ବେଲେ ହେଟା କାକସନ୍ ଯେ ଓଜନ ବି ବଢୁଛି ଆମ ନନୀର। ଆଗ ଆମ ନନୀ ଥୁକି ଦଉଥିଲା, ନି ଖାଉଥିଲା ଚିନି ଔଷଧକେ। ଏଖେନ୍ ଜଣେ ଖାଇଲେ ଆଉ ଜଣେ ଖାଇବେ କହିକିଲା କହୁଛନ୍। ଚିକି ଔଷଧ ଖାଇଲା ବେଲେ ଓଜନ ବଢୁଛି। ତାପରେ ନିଜେ ବି ଖାନା ପିନା କରୁଛି, ଖେଲୁଛି, ବହି ଗୁଡ଼ା
ପାଇଁ ଏବେ ସୁନ୍ଦରଗଡ଼ ଜିଲ୍ଲାର ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଅଙ୍ଗନବାଡ଼ି ମାଧ୍ୟମରେ ଲାଗୁ ହେବାକୁ ଯାଉଛି ଏହି ପୋଷଣ କାର୍ଯ୍ୟକ୍ରମ। ଫଳରେ ଆମ ଜିଲ୍ଲାର 3809ଟି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ 1,82,000ରୁ ଅଧିକ ଶିଶୁ ଏହାଦ୍ୱାରା ଉପକୃତ ହେବେ। ଏ ବିଷୟରେ ଅଧିକ ସୂଚନା ପାଇଁ ଆପଣଙ୍କ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ସହ ସମ୍ପର୍କ କରନ୍ତୁ। ପିଲାଙ୍କ ମୁହଁରେ ସ୍ପିରୁଲିନା ଚିକି ଆଣିଲା
ଆଉ ଭିଟାମିନ୍ B1, B2, B3, ଏ ସବୁଗୁଡ଼ାକ ଆମର ସ୍ପିରୁଲିନାରେ ରହିଛି। ଯଦି ଆମେ ଖାଦ୍ୟରେ ତାକୁ ଗ୍ରହଣ କରିବା, ତାର ଆଣ୍ଟିଅକ୍ସିଡେଣ୍ଟ ପ୍ରକୃତି ଯୋଗୁଁ ସେ ଏ ଯେଉଁ ବିଭିନ୍ନ ପ୍ରକାର କ୍ଷୟରୁ ସେ ରକ୍ଷା କରେ, ଯାହାଫଳରେ ଆମର କିଡ଼ନୀ ଆଉ ଡ୍ୟାମେଜ୍ ହୁଏନି, ଲିଭର ବି ଡ୍ୟାମେଜ୍ ହେବନି, ହାର୍ଟ ବି ଆମର ଠିକ୍ଠାକ୍ ରହିବ, ଫୁସଫୁସ ବି ଠିକ୍ଠାକ୍ ରହିବ। ତେଣୁ ଯେଉଁ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଯୋଗୁଁ ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସେ ଏକ ସ୍ପଞ୍ଜ ଭଳିଆ କାମ ଦିଏ, ତାକୁ ରକ୍ଷା କରିଥାଏ।